ଜୟ ଜଗନ୍ନାଥ, ମୋ ଓଡିଆ କାହ୍ନା, ମୋର ଆଉ ଗୋଟେ ବ୍ଲଗ ସ୍ୱାଗତ। ଫାଇନାଲ ଗାଇସ୍, ମୁଁ ଶାଳିଆ ଡ୍ୟାମ୍ ଉପରେ ଅଛି। ମାନେ ଭ୍ୟୁଟା କୋଉ ଭଳିଆ ଦେଖୁଥିବେ। ସେପଟେ ପାହାଡ଼ ଅଛି, ମୁଁ ଏପଟେ ଅଛି, ଏପଟେ ଚନ୍ଦନ ଅଛି।
मजा आया।
ସେଠି ସେ ଫଟୋ ଉଠଉଛି। ମାନେ କେମିତି ଲାଗୁଛି ଏପଟେ, ମାନେ ପୁରା ଦେଖୁଥିବେ, ମାନେ ପାଣି, ମାନେ କୋଉ ଭଳିଆ ଟାଇପ୍ର ପାଣି ହେଇଛି ଗାଇସ୍ ଦେଖନ୍ତୁ। ମାନେ ଭ୍ୟୁ ପୁରା ଅଲଗା ପ୍ରକାର ଆଉଛି।
କାନା ଫଟୋ ଉଠେଇବୁ ଗୋଟେ।
ଚାଲନ୍ତୁ ଆଗକୁ ଯିବା। ମାନେ ଶାଳିଆ ଡ୍ୟାମ୍, ଏଇଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଶାଳିଆ ଡ୍ୟାମ୍ ଗାଇସ୍।
କାନା କାନା କାନା, ଏଇଠି ଏଇଠିକା।
ଆମେ ଦେଖିପାରୁଥିବେ ମାନେ ପାଣି କୋଉ ଭଳିଆ, ମାନେ ପାହାଡ଼ ଏରିଆ ଗାଇସ୍। ଏଇଠି ଆମେ ଆଜି ବୁଲିବାକୁ ଆସିଛୁ। ପ୍ରାୟ ଦେଖୁଥିବେ ମାନେ କୋଉ ଭଳିଆ ଏରିଆ। ବାପା ମା, ଆଗରୁ ଡେଇଁକି ଯିବାକୁ ପଡ଼ିବ। ଶାଳିଆ ଡ୍ୟାମ୍, ମାନେ ପାଣି କେତେ ଦେଖୁଥିବେ। ତମେ ଚାବି ଆଣିଛୁ ନା ଗାଡ଼ିର? ଆରେ ଶାଳିଆ ଡ୍ୟାମ୍ରେ କେତେ ଇଏ ନା, ମାନେ କୋଉ ଭଳିଆ ଭ୍ୟୁ ନା। ହଁ, ଦେଖିପାରୁଥିବେ ମାନେ କୋଉ ଭଳିଆ ଭ୍ୟୁ ଶାଳିଆ ଡ୍ୟାମ୍ର। ମାନେ ପୁରା ଲୋକେସନ୍ ଲାଇଫ୍ ପୁରା ଦେଖିପାରୁଥିବେ ପୁରା କେମିତି ଲାଗୁଛି। ଶାଳିଆ ଡ୍ୟାମ୍ରେ କେତେ ପାଣି ଗାଇସ୍। ଆସନ୍ତୁ ଥରେ ଶାଳିଆ ଡ୍ୟାମ୍, ଏଇଟା ଖୋର୍ଦ୍ଧା ଜିଲ୍ଲା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଯାଉଛି, ଆସିବେ। ମାନେ ପାହାଡ଼ ଦେଖିପାରୁଥିବେ, ପାହାଡ଼ ମାନେ ପାହାଡ଼ର ଭ୍ୟୁ କେମିତି ଭଲ ଲାଗୁଛି ନା? Enjoy life to enjoy guys. ଆସନ୍ତୁ ଥରେ ଶାଳିଆ ଡ୍ୟାମ୍।
ଆବେ ହେ, ପାଣିରେ।
କି ପାଣି, ମାନେ ଚନ୍ଦନ ପଛରେ ଆସୁଛି। ଆରେ ଚନ୍ଦନ, ସେ ତା ଭିତରୁ ଯାଇହେବନି।
ହଁ।
ଚାଲୁନ ଯିବା ସେଠିକି।
କଣ ପାଇଁ ଯିବାନି? କାହ୍ନା କି ଭିଉ ବେ!
ମାନେ ଅଲଗା ପ୍ରକାର ଲାଗୁଛି ନା? ମାନେ ପୁରା ତଳ ଭ୍ୟୁ ପୁରା ମାନେ ଅଲଗା ପ୍ରକାର ଲାଗୁଛି ଗାଇସ୍।
ଦେଖ ପୁରା। ଦେଖ ପୁରା।
ଶାଳିଆ ଡ୍ୟାମ୍ ଆସନ୍ତୁ ଥରେ, ପୁରା ଏନ୍ଜୟ ନିଅନ୍ତୁ। ଆରେ ଆଙ୍କର ଏଇ ନାଳରୁ ପାଣି ଯାଉଛି ନା?
ହଁ ବା।
ହଁ, ମାନେ ପାଣିଟା କିନ୍ତୁ ମାନେ ପାଣିଟା ଟିକେ କଷ ପାଣି ନା। ଏଇଠି ଆସିବ, ମାନେ ସନ୍ଧ୍ୟାବେଳେ ବସିବ, ମାନେ ମଜା ନେବ ନା। ଆଉ କେମିତି ଅଛନ୍ତି?
ହ୍ୟାଲୋ।
ମୋର ତ ଭିଡ଼ିଓ ପୋଷ୍ଟ ହେଉନାହିଁ ଯାହା 2-3 ଦିନ ହେଲାଣି। ଏଇଟା ମୋର ଥିଲା ଯାଇକି ପିକନିକ୍ ପ୍ଲେସ୍, ଆମେ ବୁଲିବାକୁ ଆସିଛୁ।
ହଁ, କହୁନାହାନ୍ତି। ହଁ ଆଜ୍ଞା। ହ୍ୟାଲୋ। ଆଜ୍ଞା। ଆଜ୍ଞା। ଆଜ୍ଞା।
ଦେଖୁଥିବେ ଗାଇସ୍, ମାନେ ଭ୍ୟୁ କୋଉ ଭଳିଆ, ପଛର ଭ୍ୟୁ।
ହଁ।
ମାନେ ଭିଡ଼ିଓରେ ତ ମାନେ ରହିଥା, ମାନେ ବ୍ୟାକ୍ କ୍ୟାମେରା କରି ଦେଖେଇବି। ମାନେ ମୁଁ ଯାଉଛି ଆଉ ସେ ଲାଷ୍ଟ ପର୍ଯ୍ୟନ୍ତ ଯିବା।
ବ୍ୟସ୍ତ, କହୁନାହାନ୍ତି।
ମାନେ କୋଉ ଭଳିଆ ପାହାଡ଼ ଗାଇସ୍। ଏପଟେ ଦେଖନ୍ତୁ, ଏପଟର ଭ୍ୟୁ ମାନେ ଅଲଗା ଭଲ ଲାଗୁଛି। ଦେଖିପାରୁଥିବେ କେମିତି ଲାଗୁଛି, ଭଲ ଲାଗୁଛି ନା? ଭଲ ଲାଗୁଥିବ ଯଦି କମେଣ୍ଟ କର ଗାଇସ୍, ସବସ୍କ୍ରାଇବ୍ କର ଚ୍ୟାନେଲକୁ, ସବସ୍କ୍ରାଇବ୍ କର ଓଡିଆ ଟୁଆ କାହ୍ନା ଭିଡ଼ିଓକୁ ଗାଇସ୍। ଦେଖିପାରୁଥିବେ ତଳେ କେତେ ପାଣି, ପାଣି ଶାଳିଆ ଡ୍ୟାମ୍ର ପାଣି। ଆଉ ଏପଟର ମାନେ ଏଇ ପାହାଡ଼ଟା ମାନେ ପୁରା ଏପଟ ମାନେ ପୁରା ଷ୍ଟାଇଲିଶ ଗୋଟେ ଅଛି ଏମିତି। ଦେଖନ୍ତୁ ମାନେ କେମିତି ଲାଗୁଛି ଗାଇସ୍, ଭଲ ଲାଗୁଛି ନା?
ହଁ, ମୁଁ ତା ସହିତ କଥା ହଉଛି।
ଏପଟେ ଏମିତି ହେଉଛି,
ଚାଲୁଛି ତ ଏବେ ଆପଣଙ୍କ ଟିଭି ପୁରା ଠିକ୍ ସେ?
ଦେଖିପାରୁଥିବେ ଏଇପଟର ଭ୍ୟୁ କେମିତି ହେଇଛି ଗାଇସ୍।
ହଁ, ଏଲଇଡି। ହଉ ତାହେଲେ ଠିକ୍ ଅଛି।
ହେଇ ଗାଇସ୍, ପୁରା ଅଲଗା ପ୍ରକାର ଲାଗୁଛି ଏଇ ଭିଡ଼ିଓଟା ଭ୍ୟୁ। ମାନେ ଆଉ ସିଆଡ଼େ ଯିବାକୁ ତ ମାନେ ଏ ତଳ ଦେଖନ୍ତୁ, ମାନେ ମୟୂର ଫୟୂର ମାନେ ଗୋଟେ ସବୁ ମାନେ ହାତୀ ଫାତି ଭିତରେ ଅଛନ୍ତି।
ଆଉ
ଏଇଟା ଆମର ଡ୍ୟାମ୍ ଉପରେ ଆମେ ଅଛୁ, ଶାଳିଆ ଡ୍ୟାମ୍। ଏଇଟା ଖୋର୍ଦ୍ଧା ଜିଲ୍ଲା, ମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଉଛି।
ପେଟ୍ରୋଲ ଟାଙ୍କିରେ ବି ଯିବ।
ଖୋର୍ଦ୍ଧା ମାନେ ଆମେ ମିନିମମ୍ ମ୍ୟାକ୍ସିମମ୍ 150 କିଲୋମିଟର ଆସିଛୁ ଭାରି ଗାଁରୁ।
କାହ୍ନା।
ଚନ୍ଦନ।
ବ୍ୟାକ୍ କ୍ୟାମେରା କିରେ?
Back camera.
ହାଏ।
ଚନ୍ଦନ, ପାଣି ପୁରା ବଢ଼ିଆ ଲାଗୁଛି ନା?
କାହ୍ନା, ଏଇଟା ନେଲୁ, କାହ୍ନା, ଏଇଟା ନେଲୁ।
କ'ଣଟା ଗାଇସ୍? ଦେଖିପାରୁଥିବେ ମାନେ ଶାଳିଆ ଡ୍ୟାମ୍ର ମାନେ ଭ୍ୟୁ କେମିତି। ମାନେ ଏପଟେ ଦେଖୁଥିବେ ପାହାଡ଼, ମାନେ ଏପଟେ ମୁଁ ଛିଡ଼ା ହେଇଛି, ଏପଟେ ଦେଖୁଥିବେ ମାନେ ପାଣି, ମାନେ ଗୋଟେ ଚଢ଼େଇ ଯାଉଛି ଉଡ଼ିକି। ମାନେ ଚନ୍ଦନ ମାନେ ପୁରା ସ୍ୟାଡ଼ ହେଇଗଲାଣି। ମୁଁ କହିଲି ଏଠି ଟିକେ ବସି ପଡ଼ିବା। ମାନେ କେମିତି ଦେଖୁଥିବେ ମାନେ ଶାଳିଆ ଡ୍ୟାମ୍ର ଭ୍ୟୁ କେମିତି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଶାଳିଆ ଡ୍ୟାମ୍ର ଭ୍ୟୁ କେମିତି ଗାଇସ୍। ପୁରା ପ୍ଲେସ୍ ଅଲଗା ପ୍ରକାର ଗାଇସ୍। ଆସନ୍ତୁ ଥରେ ଶାଳିଆ ଡ୍ୟାମ୍ ବୁଲିବାକୁ। ମୋର ଡେଲି 11:30ରେ ଭିଡ଼ିଓ ଆଉଛି ଗାଇସ୍, ଦେଖିବେ। ଗାଁଠାରୁ ମୁଁ 150 କିଲୋମିଟର ବୁଲିବାକୁ ଆସିଛି ଖାଲି।
ଶାଳିଆ ଡ୍ୟାମର ଭ୍ୟୁ ପୁରା ମଜା ଲାଗୁଛି। ଆପଣ ଥରେ ବି ଆସନ୍ତୁ ବୁଲିବାକୁ, ପୁରା ମଜା ନିଅନ୍ତୁ। ଚନ୍ଦନ କ'ଣ ଗୋଟେ ସେଠି ଦେଖିଲା ମାନେ ମୋତେ ଡାକୁଛି। ମୁଁ ଗାଇସ୍ ଯାଉଛି ଏବେ। ମାନେ ଆମ ଗାଡ଼ି ମାନେ ସେଇଠି ଅଛି, ମାନେ ପାର୍କିଂ କରିଦେଇଛୁ ଆମେ ସେଇଠି। ଡନ୍ 20 ଏମ୍, ମାନେ 20 ଏମ୍ ହେଲେ ଆମେ ସେ ମଝିରେ ପହଞ୍ଚିବୁ ଯାଇକି। ଗାଇସ୍, ପୁରା ଭ୍ୟୁ ଅଲଗା ପ୍ରକାର, ପୁରା ମଜା ଲାଗୁଛି। ଆପଣ ବି ଥରେ ଆସନ୍ତୁ। ମାନେ ପୁରୀରୁ ଏଠେଇକି ମିନିମମ୍ ସେଇ 120 କିଲୋମିଟର ଖଣ୍ଡ ହେବ, ଯଦି ବୁଲିବାକୁ ଆସିବେ। Guys, life to enjoy, enjoy ଛଡ଼ା ଆଉ କିଛି ନାହିଁ। ଏନ୍ଜୟ କରନ୍ତୁ ଲାଇଫ୍ରେ, ସବୁ ଭାଇ ଆସିବ ଲାଇଫ୍ରେ ଏନ୍ଜୟ। ତାପରେ ଆ ପରେ ଆମର ଆସିଯିବ ଯେଉଁ ବାଣପୁର ଭୋଗବତୀ, ମାନେ ସେଇଟା ବି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଉଛି ମୋତେ କାହିଁ ଲାଗୁଛି। ସେଇଟା ସେଠି ମୋର ଭିଡ଼ିଓ ଆସିବ ଯାହେଲେ 2-4 ଦିନ ଭିତରେ ଆସିବ ଭାରି, କାହିଁକିନା ଆମେ ଯେହେତୁ ବୁଲିବାକୁ ଆସିଛୁ, ଏଇଟା ଆମେ ପୁଣି ଆସିବୁ, ମାନେ ଏ 4-5 ଦିନ ଭିତରେ ଆସିବୁ ଭାରି। ମାନେ ଭିଡ଼ିଓ ରୁହନ୍ତୁ, ଦେଖନ୍ତୁ ଗାଇସ୍, ମାନେ କେଉଁ ଭଳିଆ ଭ୍ୟୁ ଆଉ କେମିତିଆ ଲୋକ୍। ମହର କିରେ?
ଦେଖେ।
କ'ଣଟା ତମେ ନିଜ ଉପରେ ପଡ଼ିବ ମଣିଷ କ'ଣ ହବ କହିଲୁ?
ଆରେ ମୁଁ ଭାବୁଥିଲି ଡେଇଁବି ବୁଲିଆ।
ଡେଇଁ ବୋଲି ଭାବୁଥିଲୁ, ଚନ୍ଦନ କହୁଛି ଉପରୁ ଡେଇଁବ।
ହଁ। ତଳୁ ଟିକେ ଦେଖେଇ ଦଉନୁ କେତେ ପାଣି।
ମାନେ
ଆରେ ଡେଇଁ ମାନେ ଉପରୁ ଯେତିକି ବାଟ ଯିବୁ ତଳୁ ସେତିକି ବାଟ ଜମ୍ପ କରିବୁ ବା, ମଜା ଆ ଯାଏଗା।
ମା, କେତେ ପାଣି ରେ!
ତେରେ କରୀବ झूमने लगे
ଚନ୍ଦନ, ଭ୍ୟୁ ପୁରା କଷ ଲାଗୁଛି ନା? ମାନେ ସେ ଯୋଉ ମିଟର କଣ୍ଟା ଭଳିଆ ଅଛି ନା, ମାନେ ପାଣି କେତେ ବଢିଲା ଜଣା ପଡ଼ିବ। ହଁ।
ଏ ତୁ ରଖିଦେ, କେମିତି ଭିଡ଼ିଓ କରିଦେ, ବନ୍ଦ କରୁନୁ।
ବାହାରି ଗଲୁ ଆମେ ଏବେ, ମାନେ ବୁଲାବୁଲି ସରିଗଲା, ଆମେ ଫାଇନାଲ ଏବେ ଯିବୁ। ମାନେ ଦେଖିପାରୁଥିବେ ମାନେ ଭ୍ୟୁ ଏବେ ମୁଁ ଚନ୍ଦନ ଯାଉଛି ସେପଟେ। ମାନେ କେମିତି ଲାଗୁଛି କମେଣ୍ଟ କରିବେ ଭିଡ଼ିଓରେ। ମୁଁ ଖାଲି ଭିଡ଼ିଓ କରିବା ପାଇଁ ହିଁ 150 କିଲୋମିଟର ଆସିଛି ଏତେ ବାଟ ଗାଇସ୍।
ଆପାଚେ ବି ରଖିଛୁ ତ?
ଆପଣ ସେଟା ମୋ ପାଖରେ ଅଛି। କ'ଣ ହଉଛି ଆରେ? ପଡ଼ିବୁ ରେ। ଅକି ହେଲା କି ଦୋଷ ପ୍ରବଳ ସଲସଲ ଯାଇନି। ସଲସଲ ହୁଏ, ଗଲଗଲା ହୁଏ, କୁଣ୍ଡେଇ ହେଲାଣି, ବିଲ ସାରା ବିଲ ପାଣି ବାଜି।
କୁଣ୍ଡେଇ ହେଲାଣି। ଲଗେଇବି ନା ଦେ।
ନାଇଁ ନାଇଁ, ଲଗାନି, କପିରାଇଟ୍ ଆସିବ ସରିବ ପୁଣି।
କଣ?
କପିରାଇଟ୍ ପଡ଼ିବ ଭିଡ଼ିଓରେ।
ଆରେ ହଁ ରେ। ଆରେ ଆମେ ମସ୍ତି କରିବା, କାଟିଦବା।
ଆରେ ଦେଖରେ, ଏଠି ଗୋଟେ ଲେଖିଛି ମୋ ପ୍ରିୟା, ଦେଖେ।
ମୋ ପ୍ରିୟା ଗାଧାଏ ପୋଖରୀରେ।
ଯୋଉ ପୋଖରୀରେ।
ଏ ଦେ ଦେ ଦେ।
ଏ ଦେଖେ, ଗୋଟେ ଲେଖା ହେଇଛି ପି ପ୍ଲସ।
ଏ କାନା ଦେ, କାନା ଦେ, କାନା ଦେ, କାନା ଦେ।
ମାମା। ଆରେ ଯୋଉ ପୋଖରୀରେ।
ପ୍ରିୟା ଗାଧାଏ ଯୋଉ ପୋଖରୀରେ, ସେ ପୋଖରୀ ବାସ ଚକା ନୟନ।
ଇ Enjoy enjoy enjoy.
ମୋ ପ୍ରିୟାର ମୁହଁ ଦେଖିଦେଲା ପରେ।
ଟୋଳା କ'ଣ ହଉଛି ଖାଲି କନ କନ।
କାନା କଣ ଫଲୋଅର୍ସ କଣ ଆସିବ କହିଲୁ? ଏଟା କଣ ଦିପହର ଶୀତ ହଉଛି ନା?
ଆଉ ଦ୍ୱିପହରେ ସେ ଶୀତ ହଉଛି ବା ଆମକୁ। ଆଉ ଦ୍ୱିପହର 10ଟା ହେଇଛି, ଶୀତ ଆଉ ହବନି। ମାନେ ପାଣି କେତେ ୟା ଭିତରୁ ଯଦି ପଡ଼ିବ ତାହେଲେ କ'ଣ ହବ?
କ୍ୟା ଗୁଣ୍ଡା ବନି।
ପୁରା ତଳେ ଯଦି ମାନେ ଜଣେ ଯଦି ପଡ଼ିବ ତା ଅବସ୍ଥା ଖରାପ ହେଇଯିବ, ମାନେ ସେ ବଞ୍ଚିବାର ହିଁ ଚାନ୍ସ ନାହିଁ, ଆଉ ବଞ୍ଚିବ କୁଆଡ଼େ?
କାନା ରେ କାନା, ମାନେ ପୁରା ମୁଣ୍ଡ ଖରାପ, ବାୟା ହେଇଯିବୁ ରେ।
କ'ଣଟା?
ଆମେ ହେଲେ ଏଇପଟେ ଯିବା ରେ।
ମାନେ କୋଉ ଭଳିଆ ଭ୍ୟୁ, ପୁରା ଅଲଗା ପ୍ରକାର ନା ରେ?
ଟୋଟାଲ ଏଇପଟେ ଯିବା।
ଭ୍ୟୁ ମାନେ ଦେଖିଲେ ପୁରା କଷ ଲାଗୁଛି।
ବନ୍ଦ କରୁନୁ। ନା ଚାଲୁ।
ଆଚ୍ଛା, ଆମେ ଯାଉଛୁ, ମାନେ ଦେଖିପାରୁଥିବେ ମାନେ କୋଉ ଭଳିଆ ଭ୍ୟୁ, ମାନେ କୋଉ ଭଳିଆ କଣ୍ଟେଣ୍ଟ, କୋଉ ଭଳିଆ କଣ୍ଟେଣ୍ଟର ମୁଁ ଭିଡ଼ିଓ ଆଣୁଛି।
ମୁଣ୍ଡ ହେଇଯାଇଛି।
ମାନେ ମୋ ଭ୍ୟୁ ଯାଉନି କ'ଣ ପାଇଁ, କ'ଣ ପାଇଁ ଯାଉନି? ଆଚ୍ଛା, ଆମେ ବାହାରି ଗଲୁ, ଯାଉଛୁ, ପାଖାପାଖି ହେଇଗଲାଣୁ, ଏଇଠୁ ଅଳ୍ପ ବାଟ
ହେଇନି କାନା ବାଟ।
ଯିବା ଆଉ ଆଗକୁ।
ବନ୍ଦ ମୁଁ
ମାନେ କୋଉ ଭଳିଆ କେତେ ପାଣି ଏଇଟା କୋଉ ଡ୍ୟାମ୍ ଏଇଟା?
ଶାଳିଆ ଡାମ।
ଶାଳିଆ ଡ୍ୟାମ୍। ମାନେ ଶାଳିଆ ଡ୍ୟାମ୍ରେ ଏତେ ପାଣି।
ଶିଳିଆ ଶିଳିଆ ଶାଳିଆ ଏଇ ଲେଖା ହେଇଛି।
ଶାଳିଆ ଡ୍ୟାମ୍ ପୁରା।
ଏଠି ବୁଲିବାକୁ ବି ମାନେ ବାହାର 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 କଣ୍ଟ୍ରିରୁ ଆସୁଛନ୍ତି ବୁଲିବାକୁ ଶାଳିଆ ଡ୍ୟାମ୍କୁ। ମାନେ ଡ୍ୟାମ୍ର ତ ପାଣି ଯେଉଁ ଭଳିଆ ମାନେ ଦେଖୁଥିବେ। ପିଆ ଗାଧାଏ ଯୋଉ ପୋଖରୀରେ ପ୍ରିୟାର ମୁହଁ। ହଁ, ପୁରା ଏପଟେ ପାହାଡ଼ଟା କେତେ ଏପଟେ ପୁରା ମାନେ ପୁରା ଗଡ଼ଣିଆ ହେଇଛି ପାହାଡ଼ଟା, ପୁରା କଷ ଲାଗୁଛି ନା ରେ ଏପଟଟା। ପୁରା ସେପଟେ ବଢ଼ିଆ ହେଇଛି, ଏପଟେ ବଢ଼ିଆ ହେଇଛି, ମାନେ ଏପଟେ ଭ୍ୟୁ ପୁରା ଭଲ ଲାଗୁଛି, ମାନେ ପୁରା ଅଲଗା ପ୍ରକାର ଲାଗୁଛି। ହଁ।
ସବୁ କଣ କହିଲୁ, ପାହାଡ଼ ପାଣି।
ପାହାଡ଼ ପାଣି ସେ ପାହାଡ଼ରୁ ମାନେ ପାଣି ଯେତେବେଳେ ଗଡ଼ି
ଚାରିପଟ ମ୍ୟାପରେ ଦେଖୁଥିଲି। ମାନେ ଟୋଟାଲ ପାହାଡ଼ ଖାଲି, ଇଆଡ଼େ ପାହାଡ଼, ମାନେ ଇଆଡ଼େ ପାଣି, ସେପଟ ସାଇଡ୍ ଯଦି ସେପଟେ ଯାଇଥିଲେ ଚିଲିକା ଦେଇକି ଆସିଥାନ୍ତା।
ପାହାଡ଼ ପାଣି ପୁରା, ପାହାଡ଼ ପାଣି ସବୁ ଗଡ଼ି ଗଡ଼ି ଆସୁଥିବ ନା? ନା, ଆଉ ଯାଇହବନି। ଆରେ ତୁ ଏଇ ମ୍ୟାପ୍ କଥା ତ କହୁଥିଲୁ ବା ଏଇଟା?
ହଁ, ଏଇଟା କହୁଥିଲି ବା। ତ ସେଇଥିପାଇଁ ତ ଏପଟେ ନେଇକି ଆସିଲି, ଏଇଟା ବୁଲିବାକୁ।
ଆରେ ଏଠା ବୁଲିବାର କଥା ନାହିଁ, ଏପଟେ ଆସିବାର କଥା ନାହିଁ। ମୁଁ କହିଲି ଯୋଉ ମାନେ କହୁ ୟା ପରେ ଆମେ କୋଉଠିକି ଯିବା?
अपन का दिमाग सटक गई। अभी किधर जाना है मेरे को याद नहीं।
अभी सीधा जाना है हमको, जंगल दे के जाना है हमको। ପୁରା ଜଙ୍ଗଲ ଦେଇ ଦେଇକି ଯିବୁ।
ମୋ ପ୍ରିୟା ଗାଧାଏ।
ମୁଁ ଆଇଛି, ଆପଣମାନେ ବି ଆସନ୍ତୁ, ପୁରା ଏନ୍ଜୟ ନିଅନ୍ତୁ। ଆଉ ଫ୍ରେଣ୍ଡ, ଶାଳିଆ ଡ୍ୟାମ୍ଟା।
हाँ, वाट लग गई रे बाबा।
क्या लग गया?
वाट।
कौन भाई?
रास्ता नहीं मिल रहा।
रास्ता मिल रहा नहीं हमारा। କାହିଁକି लिए ମିଳୁନି କଣ ପାଇଁ ରାସ୍ତାଟା?
क्या ମିଳିଲା?
ମିଳିଗଲା।
କେତେ ଦେଖୁଛୁ ଗୁଲକାନା ସେପଟେ ଗଲା?
ଏପଟେ ଗଲେ କେତେ?
68।
68। ଆରେ ଆମେ ତେଲଟା ତ ଗାଡ଼ିରେ ପକେଇଲୁନୁ।
ସାରା ଟାଇମ୍ ହେଇଗଲା। ଏ ଆଗରେ ପେଟ୍ରୋଲ ପଡ଼ିବନି।
ପେଟ୍ରୋଲ ନାଇଁ ପଡ଼ିବନି। ହଁ, ଗାଡ଼ି 68 ଯିବ ହରି ମୋତେ ଲାଗୁଛି।
ହଁ, ଯୋଉଠି ଟାଙ୍କି ଦେଖି ସେଠି ପକେଇବା ଯେ।
ଯୋଉଠି ଦେଖିବା ସେଇଠି ପକେଇବା। ଆମ ରାଇଡରଟା ଆମେ ଏଠି ଛାଡ଼ି ଯାଇଥିଲୁ ଗାଇସ୍। ରାଇଡରଟା ଦେଖୁଥିବେ।
କାଲି ଯୋଉ ଲୋକଠୁ 200 ଟଙ୍କା ନେଇକି ଆଇଲୁ, ତାଠୁ ଯୋଉ ତା ପଇସାଟା ଆଣିଲୁ ଦେଖିଲୁ।
ରାଇଡରଟା ଏଇଠି ଥୁଆ ହଉଛି। ଚାଲନ୍ତୁ ଯିବା। ଚନ୍ଦନ, ଗାଡ଼ି ଟାଣେ।
ଚାବି ଦଉନୁ। ତୁ ଦେଖିଥାନ୍ତୁ ଯଦି ଥିଲା ସେଇଠି ରିଟର୍ନ କରିଥାନ୍ତୁ।
ଶୀଘ୍ର ଯିବା।
ତାକୁ ଫୋନ କରି କହୁଛୁ।
ମାନେ ଦେଖୁଥିବେ ଗାଇସ୍, ସେଠି ଗୋଟେ ମାନେ ସେଠି ମନ୍ଦିରଟା ଅଛି। ଆମେ ବାହାରି ପଇଲେ ଏବେ ଯିବୁ ମାନେ ତାପରେ
ଦେଖ।
ଶାଳିଆ ଡ୍ୟାମ୍ ଏଇଟା ଗାଇସ୍। ଆମେ ବାହାରି ପଇଲେ, ଆମେ ଏବେ ରୁମ୍କୁ ଯିବୁ ଭାରି। ତାପରେ ମୁଁ ଏତିକିରେ ମୋ ଭିଡ଼ିଓ ମାନେ ବନ୍ଦ କରୁଛି।